ଗ୍ୟାଙ୍ଗଷ୍ଟରକୁ ହତିଆର ପଠାଉଛି ପାକିସ୍ତାନ। ଚୀନ ଓ ତୁର୍କୀରେ ତିଆରି ହେଉଥିଲା ଅସ୍ତ୍ରଶସ୍ତ୍ର। ଦିଲ୍ଲୀ କ୍ରାଇମବ୍ରାଞ୍ଚର ବଡ଼ ଖୁଲାସା। ଏକ ବଡ଼ ଧରଣର ଅନ୍ତର୍ଜାତୀୟ ଅସ୍ତ୍ରଶସ୍ତ୍ର ଚୋରାଚାଲାଣ ରାକେଟର ପର୍ଦ୍ଦାଫାଶ କରିଛି ଦିଲ୍ଲୀ କ୍ରାଇମବ୍ରାଞ୍ଚ। ଏହି ରାକେଟ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ସହ କାମ କରୁଥିବା ପୁଲିସ ସୂଚନା ଦେଇଛି। ତୁର୍କୀ ଓ ଚୀନରେ ନିର୍ମିତ ଅତ୍ୟାଧୁନିକ ପିସ୍ତଲ ଭାରତକୁ ସପ୍ଲାଇ କରୁଥିଲା ପାକିସ୍ତାନ। ପୁଲିସ ଏହି ମାମଲାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ 10ଟି ଦାମୀ ପିସ୍ତଲ ଏବଂ 92 ରାଉଣ୍ଡ ଗୁଳି ଜବତ କରାଯାଇଛି। ଏହି ଅସ୍ତ୍ରଶସ୍ତ୍ରଗୁଡ଼ିକ ଦିଲ୍ଲୀ ଏବଂ ଏହାର ଆଖପାଖ ରାଜ୍ୟରେ ଥିବା ଅପରାଧୀ ଏବଂ ଗ୍ୟାଙ୍ଗଷ୍ଟରମାନଙ୍କ ପାଖକୁ ପହଞ୍ଚାଯାଉଥିଲା। କ୍ରାଇମବ୍ରାଞ୍ଚ ମୁତାବକ, ଏହି ପୁରା ନେଟୱାର୍କ ପାକିସ୍ତାନର ଆଇଏସ୍ଆଇ ଇସାରାରେ କାମ କରୁଥିଲା। ପ୍ରଥମେ ଅସ୍ତ୍ରଶସ୍ତ୍ର ପାକିସ୍ତାନରେ ପହଞ୍ଚାଯାଉଥିଲା, ତାପରେ ସେଠାରୁ ଚୋରା ଚାଲାଣ କରାଯାଇ ଭାରତୀୟ ସୀମା ଭିତରକୁ ଅଣାଯାଉଥିଲା। ଏହି ରାକେଟ ମାଧ୍ୟମରେ ଏଯାବତ୍ କେତେ ଅସ୍ତ୍ରଶସ୍ତ୍ର ଭାରତରେ ବିକ୍ରି କରାଯାଇଛି?